ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଭିନ୍ନ ସ୍ଥାନରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଧାମନଗର ବିଜ୍ଞାପିତ ପରିଷଦ ଅଞ୍ଚଳ ବୟଙ୍ଗଢିଅ ଗ୍ରାମ ପଞ୍ଚାୟତ, କଲ୍ୟାଣୀ ପଞ୍ଚାୟତ ଏବଂ ରାଧାବଲ୍ଲଭପୁର ପଞ୍ଚାୟତରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଦ୍ୱାରା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ଧାମନଗର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା, ଭଦ୍ରକ ଯୋଜନା ଅଧିକାରୀ ଲୋକେଶ କୁମାର ମଲ୍ଲିକ ପ୍ରମୁଖ ଏହି ସଭାରେ ଯୋଗଦାନ କରିଥିଲେ। ସଭାରେ ମାନନୀୟ ସାଂସଦ ଓଡ଼ିଶାର 4.5 କୋଟି ଲୋକଙ୍କୁ ମାଗଣାରେ କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟର ସୁବିଧା ଯୋଗାଇ ଦେବାର ପ୍ରୟାସ ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହ ସମସ୍ତଙ୍କ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ।
ଦିନ ଆନନ୍ଦର ଦିନ। ଆଜି ଏ ରାଧାବଲ୍ଲଭପୁର ପଞ୍ଚାୟତର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ପର୍ବ। ଏଠାରେ ଆମର ସଭାପତିତ୍ୱ କରୁଛନ୍ତି ଆମର ବ୍ଲକ ସଭାପତି ସମ୍ମାନୀୟ ଅଶୋକ ନାୟକ ମହୋଦୟ। ଏଠାରେ ଉପସ୍ଥିତ ଅଛନ୍ତି ଆପଣଙ୍କ ଗ୍ରାମ ପଞ୍ଚାୟତର ଆଦରଣୀୟ ଭଉଣୀ ସରପଞ୍ଚ ମହୋଦୟ।
ଧାମନଗରରୁ ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।